ମୁର୍ଗାପାହାଡି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପାଳିତ ହେଲା ବନମହୋତ୍ସବ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ବ୍ଲକ ଅଧୀନସ୍ଥ ମୁର୍ଗାପାହାଡି ପ୍ରାଥମିକ ବିଦ୍ୟାଳୟରେ ବନ ମହୋତ୍ସବ ହେଲା ପାଳିତ। ବନ ମହୋତ୍ସବ ଅବସରରେ ଇକୋ କ୍ଲବର ସହାୟତାରେ ମୁର୍ଗାପାହାଡି ପ୍ରାଥମିକ ବିଦ୍ୟାଳୟରେ ବୃକ୍ଷ ହେଲା ରୋପଣ। ଆଜି ସୋମବାର ସମସ୍ତ କୋଭିଡ କଟକଣାକୁ ପାଳନ କରି ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ମୁର୍ଗାପାହାଡି ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବେଳେ, ଏହି କାର୍ଯ୍ୟକ୍ରମରେ ସହକାରୀ ଶିକ୍ଷକ ଆର୍ତ୍ତ କୁମାର ପରିଡା, ଏସଏମସି ଚେୟାରପର୍ସନଙ୍କ ସମେତ ଉଚ୍ଚ ପଦାଧିକାରୀ ସାମିଲ ହୋଇଥିଲା ବେଳେ, ମୁଖ୍ୟ ଅତିଥି ଭାବେ ଉପଖଣ୍ଡର ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ, ଉଦଳା ବନ ବିଭାଗର ରେଞ୍ଜର ଅରୁଣ କୁମାର ବେହେରା, ଉଦଳା ବ୍ଲକ ଶିକ୍ଷା ଅଧିକାରୀ ରମାକାନ୍ତ ମହାନ୍ତି, ବିଆରସିସି ଜଗବନ୍ଧୁ ନାଏକ, ଅଜୟ କୁମାର ପତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ବିଦ୍ୟାଳୟ ପରିସର ମଧ୍ୟରେ ବହୁ ଔଷଧୀୟ ବୃକ୍ଷ ରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ବୃକ୍ଷରୋପଣ କରାଯାଇଥିଲା। ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ, ସହକାରୀ ଶିକ୍ଷକ ଆର୍ତ୍ତ କୁମାର ପରିଡା ଏବଂ ଉଦଳା ବନଖଣ୍ଡ ଅଧିକାରୀ ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ବର୍ତ୍ତମାନ ପରିବେଶ ଯେମିତି ଅସନ୍ତୁଳିତ ଅବସ୍ଥାରେ ଅଛି, ଇନବାଲାନ୍ସ ହେଇଛି ପରିବେଶ, ଏଟାକୁ କଣ୍ଟ୍ରୋଲ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଡ଼ା ଭାବରେ ପଦକ୍ଷେପ ନେଇଛନ୍ତି, ଦୃଢ଼ ଭାବରେ ଯେ ସାରା ଓଡ଼ିଶାରେ ପ୍ରତ୍ୟେକ ପ୍ରାନ୍ତରରେ ବୃକ୍ଷରୋପଣ କରାଯିବ। ସାରା ପୃଥିବୀରେ ଆଜି ଆମ ପାଖରେ ଏତେ ସର୍ଟ ଅଛି ଜଙ୍ଗଲ ପରିବେଶ, ତେଣୁ ଏଟାକୁ କଣ୍ଟ୍ରୋଲ କରିବା ପାଇଁ କେବଳ ଗଛ ହିଁ ଲଗାଇବାର ଆବଶ୍ୟକତା ଅଛି। ଅଳ୍ପ ଦିନ ତଳେ ଆପଣମାନେ ଯେଉଁ ଫାଇଲିନ୍ ଦେଖୁଥିଲେ, ୟାସ୍ ବାତ୍ୟା ଦେଖୁଥିଲେ, ଇନବାଲାନ୍ସ ହେଇଯାଇଛି। ତାମାନେ ବର୍ତ୍ତମାନ ପରିବେଶଟା ଗୋଟେ ବୈଷମ୍ୟତା ହେଇଛି। ତେଣୁ ଏହାକୁ କଣ୍ଟ୍ରୋଲ କରିବା ପାଇଁ ଗଛର ଆବଶ୍ୟକତା ଅଛି। ତ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆମେ ଗଛ ନ ଲଗେଇଲେ ଆମେ ସୁସ୍ଥ ପରିବେଶ ବଞ୍ଚି ହେବ ନାହିଁ।
2003 ମସିହାରୁ ଗଛ ଲଗାଇବା ହେଉଛି ମୋର ଗୋଟେ ଚିରାଚରିତ ପ୍ରଥା। ପ୍ରତ୍ୟେକ ବର୍ଷ ଶହ ଶହ ହଜାର ହଜାର ଗଛ ଲଗାଇବାର ବ୍ୟବସ୍ଥା ଆମେ କରିଛେ ବିଭିନ୍ନ ସ୍କୁଲ ମାଧ୍ୟମରେ। ବିଶେଷ କରି ଏହି ବିଦ୍ୟାଳୟକୁ ମୁଁ ନୂଆ ଭାବେ ଆସିଅଛି ଏବଂ କୋଭିଡ଼-19କୁ ଦୃଷ୍ଟିରେ ରଖି, ଯଦ୍ୱାରା କି ଜିଲ୍ଲା ସଭାପତି ମୁଁ, ସେଥିପାଇଁ ମୟୁରଭଞ୍ଜ ଜିଲ୍ଲାର 5000 ବିଦ୍ୟାଳୟକୁ କେବଳ ଗୋଟିଏ ଲେଖାଏଁ ଆଗେ ନିମ ଗଛ ଲଗାଇବା ଲାଗି ଆମେ ବ୍ୟବସ୍ଥା କରିଛେ। ସେମାନେ ସବୁ ଟିଚରମାନେ ତାକୁ ଦେବେ ଏବଂ ସେମାନେ ସାର୍ଟିଫିକେଟ୍ ସବୁ ପାଇବେ ଷ୍ଟେଟ୍ ତରଫରୁ। ତୋ ସହିତ ଆମର ଏଇ ନିମ ଗଛ ଲଗାଇବାର ମୁଖ୍ୟ ଉଦ୍ଦେଶ୍ୟ ଅମ୍ଳଜାନ, ଯେଉଁଟାକି ବହୁତ ଏ ଯେଉଁ କୋଭିଡ଼ରେ ଆକ୍ରାନ୍ତ ରୋଗୀ ମୃତ୍ୟୁବରଣ କରିଛନ୍ତି। ସବୁଠାରୁ ଆମେ ଦେଖିଲେ ଯେ ନିମ ଗଛ ଦ୍ୱାରା 18 ଘଣ୍ଟାରୁ ଅଧିକ ଅମ୍ଳଜାନ ସେ ଦେଇପାରୁଛି, ଆଉ କୌଣସି ଗଛ ଏତେ ପରିମାଣର ଅମ୍ଳଜାନ ଦେଇପାରୁନାହିଁ। ସେଥିପାଇଁ ମୁଁ ଆମର ଏଇ ଯେଉଁ ମୁର୍ଗାପାହାଡି ପ୍ରାଥମିକ ବିଦ୍ୟାଳୟକୁ ଅଗ୍ରାଧିକାର ଭିତ୍ତିରେ ଆମର ବିଓ ଉଦଳା ସାର୍, ରେଞ୍ଜର ସାର୍ ତଥା ପୂର୍ବତନ ବିଧାୟକ ସିରୁ ଭାଇଙ୍କ ତତ୍ତ୍ୱାବଧାନରେ ଏହି ପରିବେଶ ଗୋଟେ ଭଲ ପରିବେଶ ସୃଷ୍ଟି କରିବା ପାଇଁ ଚିନ୍ତା କରିଛେ ଏବଂ ଆଜି ସେଇ ଅନୁଯାୟୀ ବୃକ୍ଷରୋପଣ କରାଯାଉଛି।
ବନାଞ୍ଚଳ ଅଧିକାରୀ ଉଦଳା।
ସାର୍, ଏଇ ଯେଉଁ ବୃକ୍ଷରୋପଣ କରାଯାଉଛି, ତାର ଆଭିମୁଖ୍ୟ ସାର୍ କ'ଣ ରହୁଛି?
ମୁଖ୍ୟ ଦେଖନ୍ତୁ, ବୃକ୍ଷ ହିଁ ଜୀବନ। ସବୁ ଲୋକ ଜାଣିଛନ୍ତି ବୃକ୍ଷ ହିଁ ଜୀବନ, କିନ୍ତୁ ଏ କୋଭିଡ଼ ସମୟରେ ଏହାର ଆୱାରନେସଟା ବହୁତ ଅଧିକା, ଅକ୍ସିଜେନର ଅଭାବ। ଦ୍ୱିତୀୟ କଥା ହେଲା, ପ୍ରତି ସ୍କୁଲକୁ ଆମେ ଗୋଟେ ଗୋଟେ ଇକୋ କ୍ଲବ୍ କରିଛୁ। ଇକୋ କ୍ଲବ୍ ମାଧ୍ୟମରେ ଏହାର ଆୱାରନେସ୍ କରିବା ପାଇଁ ଆମର ନର୍ସରୀରେ ଯେଉଁ ଲକ୍ଷେ ଗଛ ଅଛି, ଆମେ କେମିତି ପ୍ରତି ସ୍କୁଲକୁ ଦେବୁ, ପ୍ରତି କ୍ଲବକୁ ଦେବୁ, ପ୍ରତି ଅନୁଷ୍ଠାନକୁ ଦେବୁ, ରେଜିଷ୍ଟର୍ଡ଼ କ୍ଲବକୁ ଦେବୁ। ଆମର ଲକ୍ଷ୍ୟ ହେଲା village to village, town to town, block to block awareness କରାଯାଇ ଗଛ ଗୁଡ଼ା ଲଗାଯାଇପାରିବ ଏବଂ ଲୋକମାନେ ସଚେତନ ହେବେ ଯେ ଗଛ ଲଗାଇଲେ ଆମର କ'ଣ ଲାଭ।
ସାର୍, ଆଜି ପର୍ଯ୍ୟନ୍ତ କେତେ ସାର୍ କେଉଁ କେଉଁ ସ୍କୁଲକୁ ଦିଆହେଇଛି ସାର୍? କେତେ ସ୍କୁଲକୁ ଦିଆହେଇଛି?
ଆଜି ପର୍ଯ୍ୟନ୍ତ ପାଖାପାଖି 20-25ଟା ସ୍କୁଲକୁ ଆମେ ଦେଇସାରିଲୁଣି ଗଛ।
ଆଗାମୀ ଦିନରେ ସାର୍ କେତେ ଆଉ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଦିନରେ ମୁଁ ସାର୍ଙ୍କୁ କହିଛି, ଉଦଳା ବ୍ଲକ ଏରିଆରେ ଯେତେ ସ୍କୁଲ ଅଛି, ୟୁପି ସ୍କୁଲ, ହାଇସ୍କୁଲ, ସମସ୍ତଙ୍କୁ ମିନିମମ୍ 100, 200, 300 ଯାହା ରିକ୍ୱାର୍ଡ଼ ଆମେ ଏରିଆ ଅନୁସାରେ ତାଙ୍କୁ ଗଛ ଦେବୁ ଏବଂ ଲଗାଯିବ।
ସାର୍, ବନୋତ୍ସବ ସମୟରେ କିଛି ସ୍ଥାନରେ ଗଛ କାଟିବା ଦେଖିବା ପାଇଁ ମିଳୁଛି, କ'ଣ ମେସେଜ ଦେବେ ସାର୍?
ସେଟା ଜିନିଷଟା ଅଲଗା ଜିନିଷ, ସେଟା କଲେଜ ଜିନିଷଟା, ତାଙ୍କର ପରିବେଶ ସେ ଅଲଗା, ତା ସହିତ ଆମର କିଛି ସମ୍ପର୍କ ନାହିଁ।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।